କ୍ୟାଟେଗୋରୀ ଏ ଜିଲ୍ଲାରେ ଗଡ଼ିବ ବସ୍। ଅନୁମତି ପରେ ଆଶ୍ୱସ୍ତ ଯାତ୍ରୀ। ହେଲେ 3 ଦିନ ହେଲା ଗଡୁନି ବସ୍। କଟକଣା ଯୋଗୁଁ 2 ମାସ ହେଲା ବସ୍ ସବୁ ପଡ଼ି ରହିଛି। ସମ୍ବଲପୁରରେ ବସ୍ଷ୍ଟାଣ୍ଡରେ 200ରୁ ଅଧିକ ବସ୍ ରହିଛି। ତେବେ ମେଣ୍ଟେନାନ୍ସ ହୋଇ ନ ପାରିବା ଓ ଅଳ୍ପ ସଂଖ୍ୟକ ଯାତ୍ରୀ ଯୋଗୁଁ ବସ୍ ଚଳାଇବାକୁ ଅମଙ୍ଗ ହୋଇଛନ୍ତି ମାଲିକ। ସେପଟେ କଟକଣା କୋହଳ ହେବା ପରେ ରାଉରକେଲାରୁ ମାତ୍ର 20ଟି ବସ୍ ଚଳାଚଳ ଆରମ୍ଭ କରିଛି। ସହରରୁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଜଗାଙ୍ଗପୁର ଓ ବୀରମିତ୍ରପୁର ଅଞ୍ଚଳକୁ ବସ୍ ଚଳାଚଳ ଆରମ୍ଭ କରିଛି। କିନ୍ତୁ ଯାତ୍ରୀ ହେଉନଥିବାରୁ ଡିଜେଲ ଖର୍ଚ୍ଚ କିପରି ବାହାରିବ ସେ ନେଇ ଚିନ୍ତାରେ ମାଲିକ।
ଆଉ ଗାଡ଼ି ମାନେ ଏଇ କଣ୍ଡିସନରେ ନାଇଁ ନା ଯେ କି ଚଲି ପାରବେ ରୋଡ଼ ଉପରେ। କାହାର ବ୍ୟାଟେରୀ ନାଇଁ ନେ, କାହାର ଟାୟାର ଇଏ ହେଇଯାଇଛେ ଠିଆ ହେଇ, ତ ଆମେ ଗାଡ଼ି ମାନଙ୍କର ବି କଣ୍ଡିସନ୍ ନାଇଁ ନା। ଆଉ ମାଲିକ ମାନେ ବି ଏତେ ସମର୍ଥ ନୁହଁ ଯେ ସରକାର କିଛି ପ୍ୟାକେଜ ଆମର ଲାଗି ଇଏ ନାଇଁ କଲେ କି ଷ୍ଟାଫ୍ ଲାଗି ନାଇଁ କଲେ କି କିଛି ନାଇଁ କଲେ, ତାର ମାନେ ଏତେ ସମର୍ଥ ନୁହଁ ଯେ ଯେନ୍ ବ୍ୟାଟେରୀ ଫ୍ୟାଟେରୀ ଲଗେଇକିରି ଚଲେଇ ପାରବେ।
कल से हमारी गाड़ी चालू हुई है। कल गाड़ी यहाँ से निकली, केवल 2 आदमी लेके गाड़ी राजगांगपुर गाड़ी क्रॉस कर गई है। टोटल गाड़ी का रनिंग 400 किलोमीटर है और उसमें सेल हमारा हुआ कल 2600 रुपया और तेल पी गया 650 रुपया, 6,500 रुपया। न उसमें स्टाफ पेमेंट है, न खाना खुराक, कुछ भी नहीं है। अब गाड़ी इतना माइनस में चलाएंगे तो हम लोग गाड़ी कहाँ से चला पाएंगे?
ବସ୍ଗୁଡ଼ିକ ଗଡ଼ି ନଥିବାରୁ ଏହାର ମେଣ୍ଟେନାନ୍ସ ପାଇଁ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ ବୋଲି କହିଛି ବଲାଙ୍ଗୀର ବସ୍ ଆସୋସିଏସନ। ଅନେକ କର୍ମଚାରୀ ଗାଁକୁ ଯାଇ ଫେରି ନାହାନ୍ତି। ସେପଟେ କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନ୍ତଃଜିଲ୍ଲା ବସ୍ ଚଳାଚଳ ଆରମ୍ଭ ହୋଇଛି। ଦୀର୍ଘଦିନ କରୋନା କଟକଣା ପରେ ପୁଣି ବସ୍ ଚାଲିବାରୁ ଖୁସି ପ୍ରକାଶ କରିଛନ୍ତି ବସ୍ କର୍ମଚାରୀ ଓ ମାଲିକ। 4ଟି ଜିଲ୍ଲାରେ ବସ୍ ଚଳାଚଳ କରୁଥିବା ବେଳେ ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲା ମଧ୍ୟରେ ବସ୍ ଚାଲିବା ଆରମ୍ଭ ହୋଇଛି।
ସବୁ ବସ୍କୁ ଷ୍ଟାର୍ଟ କଲା ସମୟରେ କେଉଁ ବସ୍ ଷ୍ଟାର୍ଟ ହେଉଛି, କେଉଁଟା ହେଉନାହିଁ, ବ୍ୟାଟେରୀ ନାହିଁ, କେଉଁଥିରେ ଟାୟାର ସରିଗଲାଣି, ନାନା ସମସ୍ୟା ଦେଖାଦେଇଛି। ତ ଠିକ୍ ଭାବରେ ବାହାର କଲା ସମୟରେ ମାଲିକକୁ ଆର୍ଥିକ ଚାପ ପଡ଼ୁଛି। ବର୍ତ୍ତମାନ ସେ ଆର୍ଥିକ ଚାପକୁ ସମ୍ଭାଳି ପାରୁନାହିଁ ମାଲିକମାନେ।
ଯାହା ହଉ, ଏତେ ଦିନ ଟିକେ ଲୋକ ଯାହା ଆମର ଷ୍ଟାଫ୍ ପୁରା ହଇରାଣରେ ଚାଲୁଥିଲେ, ଏବେ ଟିକେ ଚାଲିଛି। ଆଉ ମାଲିକ ଯେମିତି ହଇରାଣ ହେଲେ, ଯେଉଁ ଆମର ଷ୍ଟାଫ୍ ଯେଉଁ ହଇରାଣ ହେଲେ, ଏବେ ଟିକେ ଖୁସି ହେଲେ। ଏବେ ଆଜ୍ଞା 20ଟା ଗାଡ଼ି 3ଟା ଗାଡ଼ି ଚାଲିଛି। ସେମିତି ଆସ୍ତେ ଆସ୍ତେ କ'ଣ ହେବ, ଆଗକୁ କ'ଣ ହେବ।
ବସ୍ ଚାଲିବା ଖବର ପରେ ଯାତ୍ରୀ ସାମାନ୍ୟ ଆଶ୍ୱସ୍ତ ହୋଇଥିଲେ। ତେବେ କିଛି ସ୍ଥାନରେ ବସ୍ ଚାଲୁ ନଥିବାରୁ ନିରାଶ ହୋଇଛନ୍ତି ଯାତ୍ରୀ। Bureau report, Nandighosh TV.